ମୁଟୁରୁମୁଣ୍ଡା ଆଶ୍ରମ ସ୍କୁଲନେ ଶିକ୍ଷକ ଆର୍ କ୍ଲାସରୁମ୍ର ଅଭାବ। ଟିଭି ଦ୍ୱାରା ପଢ଼ୁଛନ୍ ଛାତ୍ରଛାତ୍ରୀ। ଦୁଇ ଝନ ଶିକ୍ଷକ ପାଠ ପଢ଼ଉଛନ୍। ଶିକ୍ଷାର ଗୁଣତ୍ୱ ପ୍ରଭାବିତ ହେଉଛେ। ଅଫିସ ଆର୍ ନାଇଁନ ଖେଲ ପଡିଆ। ପାଠପଢ଼ାନେ ଅସବିଧାର ସାମନା କରୁଛନ୍ ଶହେନୁ ଜହ ଛାତ୍ରଛାତ୍ରୀ। ଚିନ୍ତାନେ ଆଦିବାସୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ।
ମୁଟୁରୁମୁଣ୍ଡା ଆଶ୍ରମ ସ୍କୁଲନେ ଶିକ୍ଷକ ଆର୍ କ୍ଲାସ୍‌ରୁମ୍ ଅଭାବ। ଟିଭି ଥି ପଢ଼ୁଛନ୍ ଛାତ୍ରଛାତ୍ରୀ। ଦୁଇ ଜଣ ଶିକ୍ଷକ ପଢ଼ଉଛନ୍ ପାଠ। ଶିକ୍ଷାର ଗୁଣତ୍ୱ ପ୍ରଭାବିତ। ଅଫିସ ଆର୍ ନାଇଁନ ଖେଲ ପଡିଆ। ପାଠପଢ଼ାନେ ଅସୁବିଧାର ସାମନା କରୁଛନ୍ ଶହେନୁ ଜହଁ ଛାତ୍ରଛାତ୍ରୀ। ଚିନ୍ତାନେ ଆଦିବାସୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ସୁନ୍ଦର ପରିବେଶ, କାନ୍ଥି ବାଡ଼ିଥି ଲାଗିଛେ ମହାପୁରୁଷଙ୍କର ଫଟୋ ସାଙ୍ଗେ ନୀତିବାଣୀ। ସ୍କୁଲ ପରିବେଶନେ ସୁନ୍ଦର ସୁନ୍ଦର ଫୁଲର ମହକ। ଶାନ୍ତ ପରିବେଶ ଥି ଗଢ଼ି ଉଠିଛେ ମୁଟୁରୁମୁଣ୍ଡା ଆଶ୍ରମ ସ୍କୁଲ। ହେଲେ ଶିକ୍ଷକ ସାଙ୍ଗେ କ୍ଲାସ୍‌ରୁମ୍ ଅଭାବ ଲାଗି ପାଠପଢ଼ା ଥି ହେଉଛେ ଅସୁବିଧା। ଶିଶୁ ବାଟିକାନୁ କ୍ଲାସ୍ 8 ତକ୍ ଦୁଇ ଜଣ ଶିକ୍ଷକ, ସେଟା ଫେର୍ ତିନିଟା କ୍ଲାସ୍‌ରୁମ୍ନେ। ଗୁଟେ କ୍ଲାସ୍‌ରୁମ୍ ଥି ତିନିଟା କ୍ଲାସ୍ର ପିଲା ପାଠ ପଢ଼ୁଛନ୍। ଖାଲି ସେତ୍କି ନାଇଁ, ସେ ଶିକ୍ଷକମାନଙ୍କ ଲାଗି ନା ଅଛି ଅଫିସ ଘର, ନା ପିଲାଙ୍କ ଲାଗି ଅଛି ଖେଲ ପଡ଼ିଆ। ଗୁଟେ କ୍ଲାସ୍ନେ ମାଷ୍ଟର ପାଠ ପଢ଼ଉଥିଲା ବେଲେ ଟିଭି ଦେଖି ପାଠ ପଢ଼ୁଛନ୍ ଅଲଗା ଛାତ୍ରଛାତ୍ରୀ।
ଆମ ସ୍କୁଲରେ ଶିକ୍ଷକ ନଥିବାରୁ ଆମେ ପଢ଼ିପାରିବା ନାହିଁ। ଶିକ୍ଷକ ବାହାରକୁ ଗଲେ ଜଣେ ଦିଦି ରହୁଛନ୍ତି, ତେଣୁ ଆମେ ଟିଭିରେ ପଢ଼ୁଛୁ। ଗୋଟେ କ୍ଲାସ୍ ରୁମ୍ରେ ଚାରିଜଣ, ଚାରିଟା କ୍ଲାସ୍ ବସୁଛନ୍। ତାକୁ ପଢ଼େଇଲାକୁ ଆମେ ଡିଷ୍ଟର୍ବ ହେଉଛି। ଯଦି ଆମକୁ ଅଲଗା ବ୍ୟବସ୍ଥା କରିବେ ତ ଆମେ ଆଗକୁ ଯାଇପାରିବୁ।
ସ୍କୁଲରେ ଅସୁବିଧା ଅଛି ଆଜ୍ଞା, ଟିଚର ନାହିଁ ଏକରେ। ଜଣେ ଟିଚର ଅଛନ୍, ଜଣେ ଲେଡ଼ିଜ୍ ଟିଚର ଅଛନ୍ ଆଉ ଦୁଇ ଜଣ। ତାପରେ କ୍ଲାସ୍ ରୁମ୍ ବି ନାହିଁ, ଅଫିସ୍ ରୁମ୍ ବି ନାହିଁ, କିଛି ନାହିଁ। ତାପରେ ଏଇପଟେ ସେ ହଷ୍ଟେଲକୁ ଯିବା ଆସିବା ପାଇଁ ବି ବାଟ ଭଲସେ ନାହିଁ।
ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 9ଟା କ୍ଲାସ୍ ସର୍ବମୋଟ ଅଛି। ଆମେ 2 ଜଣ ଶିକ୍ଷକ ବର୍ତ୍ତମାନ କାର୍ଯ୍ୟ କରୁଅଛୁ। ମୋଟ 113 ଜଣ ପିଲା ଅଛନ୍ତି। କ୍ଲାସ୍ ରୁମ୍ ସାର୍ 3ଟା ଅଛି। ଆମେ ଯେଉଁ 9ଟା କ୍ଲାସ୍କୁ ଆମେ 4, ଗୋଟେ କ୍ଲାସ୍ରେ 4ଟା କ୍ଲାସ୍ ପିଲା ବସୁଛୁ, ଆଉ ଗୋଟାକରେ 3ଟା, ଆଉ ଗୋଟେ ରୁମ୍ରେ 2ଟା କ୍ଲାସ୍ର ପିଲାକୁ, ଏମିତି ମୋଟ 9ଟା କ୍ଲାସ୍କୁ ସାର୍ ଭାଗ କରି ବସାଉଛୁ। ସାର୍ 2 ଜଣ ଟିଚରଙ୍କୁ ମାନେ ଶିଶୁ ବାଟିକା ଧରି 9ଟା କ୍ଲାସ୍ ନିଶ୍ଚିତ ଭାବରେ ତ ସାର୍ ଅସୁବିଧା ହେଉଛି। ଖେଳ ପଡ଼ିଆ ବି ନାହିଁ ସାର୍ ଏଠି, ଶ୍ରେଣୀ କୋଠରୀ ନାହିଁ, ଶିକ୍ଷକ ତ ନାହିଁ। ଅବ୍ୟବସ୍ଥା ଭିତରେ ସାର୍ ଚାଲିଛି। ତ ଆମେ ଆମ ସ୍ତରରେ ଚେଷ୍ଟା କରୁଛୁ ପିଲାଙ୍କର କେମିତି ଭଲ ହେବ ସାର୍।
1978 ମସିହାନେ ବନିଥିଲା ଇ ଆଶ୍ରମ ସ୍କୁଲ। 113 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍। ଇ ସ୍କୁଲର କ୍ଲାସରୁମ୍ ଆର୍ ଶିକ୍ଷକ ଲାଗି ସ୍କୁଲ କମିଟି ଭିଲ୍ ସ୍ଥାନୀୟ ବିଡିଓନୁ ମୂଲ କରି କଲେକ୍ଟର ତକ୍ ବନେ ଥର ଅଭିଯୋଗ କରିଛନ୍। ହେଲେ କେନ୍ସି ରେଜଲ୍ଟ ଆଜ ତକ୍ ମିଲି ନାଇଁ ପାରଲା। ଇଆଡ଼େ ଯେ ରାଜ୍ୟ ସରକାରଙ୍କର ଅତିରିକ୍ତ ସଚିବ ଭିଲ୍ ସ୍କୁଲକେ ବୁଲି ଆସିଥିଲେ। ବଡ଼ା ଜଲ୍ଦି କ୍ଲାସରୁମ୍ ସଙ୍ଗେ ମାଷ୍ଟର ସମସ୍ୟାର ସମାଧାନ ହେବା ବୋଲି କହିଛନ୍ ସବ୍ କଲେକ୍ଟର ରଶ୍ମି ରଞ୍ଜନ ମହନ୍ତ।
ଏତେ ଅସୁବିଧା, ଦୁଇ ଜଣ ଟିଚର ଅଛନ୍ତି, ଜଣେ ଡ୍ୟୁଟି ଗଲେ, ଜଣେ ଟ୍ରେନିଂ ଗଲେ, ସେମାନେ ଆଉ ପାଠ ପଢ଼ାଇ ଭଲସେ ପାରୁନାହାନ୍ତି। ଆଉ ଜଣେ କେତେ ଟିଚର ହେଲେ ଆମକୁ ଭଲ ହେବ, ଦୁଇ ଜଣ ଦରକାର। ଆଉ ପଢ଼ା ତ ଢିଲା ହେବ, ଯେମିତି ହେଲେ ବି ଜଣେ ଟିଚର ଟ୍ରେନିଂ ଗଲେ ବୋଲେ ଜଣେ ଟିଚରକେ 9ଟା କ୍ଲାସ୍ କେତେ ପାଠ ପଢ଼ାଇ ପାରବେନି ନା। ଦରକାର ଅଛି। କ୍ଲାସ୍ ରୁମ୍ ବି ଏମିତି ସର୍ଟେଜ୍, ଗୋଟେ ରୁମ୍ରେ ଡବଲ୍ କ୍ଲାସ୍ ହେଉଛି, ଦୁଇଟା କ୍ଲାସ୍ ରୁମ୍ ହେଇଯାଉଛି ବୋଲେ କ୍ଲାସ୍ ରୁମ୍ ବି ଅଲଗା ଅଲଗା ଦରକାର ଆମକୁ।
ACS କମ୍ ଆମର ଏନର୍ଜି ସେକ୍ରେଟାରୀ ଶ୍ରୀ ବିଶାଲ ଦେବ ସାର୍ ଆସିଥିଲେ, ସେ ବି ଭିଜିଟ୍ କରିଥିଲେ ସେ ସ୍କୁଲକୁ। ଆଉ ଆମର DWOଙ୍କୁ ଆଉ ମାନେ ତାଙ୍କ ବ୍ଲକରେ BDOଙ୍କୁ ଡାଇରେକ୍ସନ୍ ଦିଆହେଇଛି ଯେ ଡେଭଲପମେଣ୍ଟାଲ ୱାର୍କସଟା କିପରି ଯଥାଶୀଘ୍ର ଶୀଘ୍ର କରିବେ। ଆଉ ତା ସହିତ ଆମର ଯେଉଁ ଟିଚର୍ସ ମାନଙ୍କର ଆପଏଣ୍ଟମେଣ୍ଟଟା ଯେଉଁଟା ସର୍ଟେଜ୍ ଅଛି, ସେଇ ଜିନିଷଟାକୁ ବି ଦେଖିବା ପାଇଁ ଆମର DWOଙ୍କୁ ବି ଡାଇରେକ୍ସନ୍ ଦିଆହେଇଛି ଆଉ ଖୁବ୍ ଶୀଘ୍ର ୟା ବିଷୟରେ ସମାଧାନ।
ଇ ଆଶ୍ରମ ସ୍କୁଲନେ ଲଗଭଗ ଆଦିବାସୀ ସମ୍ପ୍ରଦାୟର ଛାତ୍ରଛାତ୍ରୀ ପାଠ ପଢ଼ସନ୍। ଜଲ୍ଦି ଭିତ୍ତିଭୂମି ସଙ୍ଗେ ମାଷ୍ଟର ନିଯୁକ୍ତି ନାଇଁ ହେଲେ ପାଠପଢ଼ାନେ ଇତାର ପ୍ରଭାବ ପଡ଼ବା ବୋଲି କହିଛନ୍ ସ୍ଥାନୀୟ ଲୋକେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲନୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।